ଆଲମାରି ଗଡ଼ରେଜରୁ ଆଉ କେଉଁଠୁ କିଛି ନେଇନାହାନ୍ତି। ସେଇଠି ଯାହା ସବୁ ତ ସେଇଠି ଥିଲା, ସେଇଠୁ ସବୁ ନେଇକି ଯାଇଛନ୍ତି। 10 ଲକ୍ଷ ହେଇଯିବ। 7:30 8ଟା ଭିତରେ ଆମେ ଜାଣିଲୁ।
ରାଜଧାନୀରେ ପୁଣି ଆତଙ୍କ ଖେଳାଇଛନ୍ତି ଲୁଙ୍ଗିଗ୍ୟାଙ୍ଗ ଏବଂ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟ୍ କରିଛନ୍ତି। ପ୍ରଥମେ ନୂଆଗାଁ ଅଞ୍ଚଳରୁ ଲୁଟ୍ ହୋଇଥିଲା। ପରବର୍ତ୍ତୀ ସମୟରେ ଲିଙ୍ଗରାଜ ଥାନା ଅଞ୍ଚଳରୁ ଲୁଟ୍ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଠି ବିଫଳ ହୋଇଥିଲେ ଏବଂ ବର୍ତ୍ତମାନ ତମାଣ୍ଡ ଯେଉଁ ରହିଛି, ଆଇଙ୍ଗିଣିଆ ଅଞ୍ଚଳ ରହିଛି ଭରତପୁର ଥାନା ଅଣ୍ଡଳରେ, ସେଠି ଲୁଟ୍ ହୋଇଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ପ୍ଲଟ୍ ନମ୍ବର 354/658 ଘର, ଯେଉଁ ଆଲମିରା ତାଡ଼ି ପାଖାପାଖି 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି ଲୁଟେରାମାନେ। ଇଏ ଲକର୍ ରହିଛି, ଲକର୍ଟି ସମ୍ପୂର୍ଣ୍ଣ ଭାବରେ ଖାଲି କରିଦେଇଛନ୍ତି ଏବଂ ଲୁଟ୍କୁ ନେଇ ଯେଉଁ ଘରର ଯିଏ ଭଡ଼ା ରହିଛନ୍ତି ଦେବାଶିଷ, ସେ ଥାନାରେ ଅଭିଯୋଗ କରିଛନ୍ତି, ଭରତପୁର ଥାନାରେ, ଏବଂ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, CCTV ଫୁଟେଜରେ ଲୁଟ୍ର ଚିତ୍ର କଏଦ ହୋଇଛି ଏବଂ ସମାନ ପରିମାଣର ଲୁଟ୍ ହୋଇଛି ଯେ ବ୍ୟକ୍ତି ଜଣକ ହାଫ୍ ପ୍ୟାଣ୍ଟ ପିନ୍ଧିବା ସହିତ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧୁଛନ୍ତି, ଲୁଙ୍ଗି ପିନ୍ଧି ଆସି ଲୁଟ୍ କରିଛନ୍ତି। ଏବଂ ସମାନ ଘଟଣା ହେଉଛି, 5 ଜଣ ଲୁଟେରା ସେ ସମାନ ତରିକାରେ ଆସୁଛନ୍ତି, ସମାନ ତରିକାରେ ଲୁଟ୍ କରି ଚମ୍ପଟ ମାରୁଛନ୍ତି। ଆମ ସହିତ ଘରର ଓନର ଅଛନ୍ତି। ମ୍ୟାଡ଼ାମ୍, କ'ଣ କେମିତି ଲୁଟ୍ ହେଲା, ଆପଣ କେମିତି ଖବର?
ମାନେ 5ଟା 3ଟା 20 ହେଇଥିଲା। ସେ CCTV ଯାହା ଦେଖେଇବା, ସେ ସେଇପଟେ ଆସିଛନ୍ତି, ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, ତାପରେ ପଶୁଛନ୍ତି। ତାପରେ ଏପଟକୁ ତ ଆଉ CCTV ଦେଖାଉନି, ମାନେ ଯାଇକି ଗେଟ୍ ମାନେ ଏଟା ଉଠେଇଛନ୍ତି, ଆଉ କ'ଣ ଉଠେଇକି ପଶୁଛନ୍ତି ଆଉ ଘର ଭିତରେ।
ଘର ଭିତରୁ କେଉଁ ଜାଗାରୁ ସେ ଲୁଟ୍ କରିକି ନେଇଛନ୍ତି?
ଆଲମାରି ଗଡ଼ରେଜରୁ, ଆଉ କେଉଁଠୁ କିଛି ନେଇନାହାନ୍ତି। ସେଇଠି ଯାହା ସବୁ ତ ସେଇଠି ଥିଲା, ସେଇଠୁ ସବୁ ନେଇକି ଯାଇଛନ୍ତି।
କେତେ ଲକ୍ଷ ଟଙ୍କା?
ହଁ, 10 ଲକ୍ଷ ହେଇଯିବ।
ଜାଣିଲେ କେତେବେଳେ ଆପଣ?
ଆମେ ଯେତେବେଳେ ଜାଣିଲୁ ଯେ 7:30 ହେବ ନା ସୁବି, 7:30 8ଟା ଭିତରେ ଆମେ ଜାଣିଲୁ। ଶୋଇଥିଲେ ଛୁଆ ସ୍କୁଲ ଗଲା, ସେ ଘରକୁ କିଛି ଦରକାର ପଡ଼ିନି, ଗଲାବେଳକୁ କପଡ଼ା ଲତା ସବୁ ପଡ଼ିଛି। ତାପରେ ଦେଖିଲା ବେଳକୁ ଖୋଲା ଅଛି ଆଲମାରି। ଏମିତି ତ କେବେ ହୁଏନି, କ'ଣ ଦେଖିଲା ବେଳକୁ ସବୁ ଚୋରି ହେଇଛି। ଆଉ
ଯେ ଆପଣ ଯେତେବେଳେ CCTV ଦେଖିଲେ, କ'ଣ ଦେଖିଲେ ସେତେବେଳେ?
CCTVରୁ ଦେଖେଇଲା ଯେ ସେଇମାନେ ଛୁଆ ଗୁଡ଼ାକ, ବେଶୀ ବଡ଼ ସାଇଜ ଛୁଆ ତ ଦେଖାଯାଉନାହାନ୍ତି, 20 ଭିତରେ ହେବେ, ମାନେ ସେଇପଟୁ ପଶିକି ଆସିଲେ ଗେଟ୍ ପାର ହେଇକି। ଆଉ
କ'ଣ ପିନ୍ଧିଥିଲେ ସେମାନେ?
ହାଫ୍ ପ୍ୟାଣ୍ଟ, ଆଉ ଅଣ୍ଟାରେ ସବୁ ଭଲ କି ଦେଖାଯାଉନି, ମାନେ ବାନ୍ଧିଥିଲେ, ଛୁରୀ ଫୁରୀ ବୋଧେ ଥିଲା। ହଁ, 5 ଜଣ ପୁରା।
ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଅଭିଯୋଗ ହେଇଛି। ଆସିଥିଲେ ପୋଲିସ ବାଲା, କୁକୁର ବି ଆସିଥିଲା।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଆପଣ ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ଲୁଟେରାମାନେ ଲୁଟ୍ ତରା ଚଲାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସମାନ ପରିମାଣର ଲୁଟ୍ ଗତ 3 ମାସ ଭିତରେ ଯଦି ଆମେ ଆକଳନ କରିବା, ପୂର୍ବରୁ ମଧ୍ୟ ଯେଉଁଟା ମୁଁ କହୁଥିଲି, ଯେଉଁ ନୂଆ ଗାଁ ଅଞ୍ଚଳରେ ଲୁଟ୍ ହୋଇଥିଲା, ଯେଉଁଠି ଘର ଭିତରେ ପଶି ଏହି 5 ଜଣ ଲୁଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗରାଜ ଥାନା ଅଣ୍ଡରରେ ଲୁଟ୍ ପାଇଁ ଉଦ୍ୟମ କରିଥିଲେ, ବିଫଳ ହୋଇଥିଲେ। ଏବଂ ଏଠି ବର୍ତ୍ତମାନ ଯେଉଁ ଭରତପୁର ଥାନା ଆଇଙ୍ଗିଣିଆ ଅଞ୍ଚଳରେ ମଧ୍ୟ ଲୁଟପାଟ ହୋଇଛି ଏବଂ ସମାନ ତରିକା। ଏବଂ ଯାହା କୁହାଯାଉଛି ଯେ ସେମାନେ ଏହି ଅଞ୍ଚଳରେ ବିଭିନ୍ନ ଜାଗାରେ ମଧ୍ୟ ଉଦ୍ୟମ କରିଥିଲେ ଲୁଟ୍ ପାଇଁ, କିନ୍ତୁ ସେଠି ଯେତେବେଳେ ବିଫଳ ହେଲେ, ପରିଶେଷରେ 354/658 ପ୍ଲଟ୍ ନମ୍ବର ରହିଛି, ସେ ଘର ଭିତରେ ଝରକା ପଟେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ସେମାନେ ସେ ଆଲମିରା ତାଡ଼ି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସୁନା ଗହଣା ଲୁଟପାଟ କରି ଚମ୍ପଟ ମାରିଛନ୍ତି। ଏବଂ CCTV ଫୁଟେଜରେ ଯାହା କଏଦ ହୋଇଛି, 5 ଜଣ ଲୁଟେରା ଆସିଥିଲେ ଏବଂ ସେମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ, କିଏ ଲୁଙ୍ଗି ପିନ୍ଧିଥିଲା। ଏଇଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ଆତଙ୍କ ଖେଳାଇଛନ୍ତି ଲୁଙ୍ଗିଗ୍ୟାଙ୍ଗ। 5 ଜଣ ଲୁଟେରା ଆସୁଛନ୍ତି, ଘର ଭିତରେ ପ୍ରବେଶ କରୁଛନ୍ତି ଏବଂ ଲୁଟପାଟ କରି ଚମ୍ପଟ ମାରୁଛନ୍ତି, ଯାହା ପୋଲିସ ପାଇଁ ଧରିବା ପାଇଁ ବର୍ତ୍ତମାନ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ପୋଲିସ ବର୍ତ୍ତମାନ CCTV footage ଆଧାରରେ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।